ଜାଗ୍ରତ ନ୍ୟୁଜର ପଡ଼ିଲା ପ୍ରଭାବ। ନୂଆହତା ଗ୍ରାମରେ ପାଣି ସମସ୍ୟା ନେଇ ରାସ୍ତା ଅବରୋଧ ଘଟଣାର ହେଲା ସମାଧାନ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତରେ ପାଣି ସମସ୍ୟାକୁ ନେଇ କିଛି ପରିବାର ଗ୍ରାମର ରାସ୍ତାକୁ ଅବରୋଧ କରିଥିଲେ। ଅବରୋଧକାରୀଙ୍କ ସୂଚନା ମୁତାବକ, ଗ୍ରାମକୁ ପାଣି ପାଇପ୍ ବଛାଇ 10-15 ଘର ପିଛା ଗୋଟିଏ ଗୋଟିଏ ଟ୍ୟାପ୍ ଯୋଗାଇ ଦିଆଯାଇଥିବା ବେଳେ ଅନ୍ୟ କିଛି ପରିବାର ଟ୍ୟାପ୍ରୁ ପାଣି ନ ନେଇ ବିଛା ଯାଇଥିବା ପାଣି ପାଇପ୍ରୁ ସିଧାସଳଖ ମୋଟର ଲଗାଇ ନିଜ ନିଜ ଘରକୁ ପାଣି ନେଉଛନ୍ତି, ଯାହାଫଳରେ ଟ୍ୟାପ୍ରେ ପାଣି ଠିକ୍ ଭାବେ ଆସୁନାହିଁ ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅବରୋଧ ଘଟଣାକୁ ନେଇ ଜାଗ୍ରତ ଭାରତ ନ୍ୟୁଜ୍ ପକ୍ଷରୁ ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ପଦକ୍ଷେପ ପରେ ହୋଇଛି ସମାଧାନ। ହରିଜନ ସାହିରେ ବେଆଇନ ଭାବେ ଟ୍ୟାପିଂ କରିଥିବା ସ୍ଥାନକୁ ମଲ୍ଟି ଡିସ୍କପ୍ଲେନାରି ଏନଫୋର୍ସମେଣ୍ଟ ଟିମ୍, ଜଳ ବିଭାଗର ଜୁନିୟର ଇଞ୍ଜିନିୟର, ଗ୍ରାମବାସୀ ଓ ପୋଲିସ ବିଭାଗ ଉପସ୍ଥିତରେ ସମସ୍ତ ଟ୍ୟାପକୁ କାଟି ବନ୍ଦ କରାଯାଇଥିଲା। ପ୍ରଶାସନର 48 ଘଣ୍ଟା ମଧ୍ୟରେ ପଦକ୍ଷେପ ଗ୍ରହଣ କରିଥିବାରୁ ଗ୍ରାମବାସୀ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।